ଏବେ ଅନ୍ତରାଷ୍ଟ୍ରୀୟ ସମୂହରେ ବିଭିନ୍ନ ଘଟଣା ପାଇଁ ପାକିସ୍ତାନ ବେଇଜ୍ଜତ ହେଉଥିଲେ ମଧ୍ୟ ପାକିସ୍ତାନରେ କ୍ରିକେଟକୁ ନେଇ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଭାରତ ଭଳି ପାକିସ୍ତାନରେ ମଧ୍ୟ ଅସଂଖ୍ୟ କ୍ରିକେଟ ଫ୍ୟାନ୍ ଦେଖିବାକୁ ମିଳନ୍ତି। ସେମାନଙ୍କର ଖେଳାଳିମାନଙ୍କୁ ମଧ୍ୟ ସେଇ ରକମର ଭଲ ପାଆନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। ହେଲେ ଏହି କ୍ରିକେଟ ପ୍ରେମୀଙ୍କୁ ଏବେ ମିଳିଛି ଝଟକା, କାରଣ ପାକିସ୍ତାନ ଆୟୋଜନ କରିବାକୁ ଥିବା ଏସିଆ କପ୍ ଟି-20 ପ୍ରତିଯୋଗିତା ପାକିସ୍ତାନ ହାତରୁ ଛଡ଼େଇ ନିଆଯାଇଛି। ଏବେ ଏହି ପ୍ରତିଯୋଗିତା ଶ୍ରୀଲଙ୍କା, ବାଂଲାଦେଶ କିମ୍ବା ଦୁବାଇରେ ହେବାକୁ ଯାଉଥିବାରୁ ପାକିସ୍ତାନ ପ୍ରେମୀକୁ ଏହା ନିଶ୍ଚିତ ଭାବରେ ନିରାଶ କରିଥିବ। ପାକିସ୍ତାନର ସୁରକ୍ଷା ଦୃଷ୍ଟିକୋଣରୁ ସବୁବେଳେ ପ୍ରଶ୍ନବାଚୀ ଉଠି ଆସିଛି। ଏପରିକି କଷ୍ଟେ ମଷ୍ଟେ ବାଂଲାଦେଶକୁ ରାଜି କରାଇ ପାରିଥିଲା ପାକିସ୍ତାନ, କିନ୍ତୁ ଏବେ ପାକିସ୍ତାନ ଆୟୋଜନ କରିବାକୁ ଥିବା ଏସିଆ କପ୍ ଟି-20ର ଆୟୋଜନ ଅଧିକାରକୁ ପାକିସ୍ତାନ ହାତରୁ କାଢ଼ି ନିଆଯାଇଛି। ତେବେ ଏହି ଏସିଆ କପ୍ ଟି-20 କେଉଁଠି ଆୟୋଜିତ ହେବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଏହା ଶ୍ରୀଲଙ୍କା, ବାଂଲାଦେଶ କି ଦୁବାଇ ଯେକୌଣସିଠାରେ ଅନୁଷ୍ଠିତ ହେବାର ସୂଚନା ମିଳିଛି। ଏହାକୁ ନେଇ ପାକିସ୍ତାନର କ୍ରିକେଟ ପ୍ରେମୀଙ୍କୁ ଯେତିକି ଝଟକା ଲାଗିଛି, ଏହାର ପୂର୍ବତନ ପ୍ଲେୟାରମାନଙ୍କୁ ମଧ୍ୟ ସେତିକି ଝଟକା ଲାଗିଛି। ଅନେକ ଦିନ ପରେ ପାକିସ୍ତାନରେ କ୍ରିକେଟର ଏକ ବାତାବରଣ ଖୋଲିବାକୁ ଯାଉଥିବା ବେଳେ ଭାରତ କିନ୍ତୁ ମନା କରିଦେଇଥିଲା ଏସିଆ କପ୍ ଟି-20ରେ ଭାଗ ନେବା ପାଇଁ। ଭାରତ ତରଫରୁ ସ୍ପଷ୍ଟ କୁହାଯାଇଥିଲା, ପାକିସ୍ତାନରେ ଯଦି ଏସିଆ କପ୍ ଟି-20 ମ୍ୟାଚ୍ ଅନୁଷ୍ଠିତ ହୁଏ ତାହେଲେ ଏଥିରେ ଭାରତ ଭାଗ ନେବ ନାହିଁ। ତେଣୁ ଭାରତର ଚାପରେ ହେଉ ବା ସୁରକ୍ଷା ଦୃଷ୍ଟିକୋଣରୁ ହେଉ ପାକିସ୍ତାନ ହାତରୁ ଏହି ଆୟୋଜନର ଅଧିକାର ଛଡ଼େଇ ନିଆଯାଇଛି।
13 ଅଷ୍ଟା କେତେ?
54, 54।
ଆଉ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।